ବର୍ତ୍ତମାନ ସମୟ ଆସିଛି ଯୁଦ୍ଧ କରିବାର। ଆଉ ଶୋଇ ରହିଲେ କେହି କେବେ କାହାକୁ ଦେବେ ନାହିଁ। ଆପଣମାନେ ଯଦି ଶୋଇବେ, ଆପଣମାନେ ପସ୍ତେଇବେ। ତେଣୁ ବର୍ତ୍ତମାନ ସମୟ ଆସିଛି ପ୍ରତ୍ୟେକ ଗ୍ରାସ୍ ରୁଟ୍ ଲେବୁଲରୁ ସମସ୍ତେ ବିଦ୍ରୋହ କରିବାର ସମୟ ଏବଂ ସମସ୍ତେ ଇଣ୍ଡିଭିଜୁଆଲ ଟିଚରଙ୍କ ଏଗେନଷ୍ଟରେ, ଯେଉଁମାନେ ସିଟିରେ ଅଛନ୍ତି ସମସ୍ତଙ୍କ ଏଗେନଷ୍ଟରେ ନିଜେ କମ୍ପ୍ଲେନ୍ ଦେଇ ତାଙ୍କୁ ତଳକୁ ଖସାଇବାର ବ୍ୟବସ୍ଥା କରାଯାଉ। ଏତେ ତର୍କ ତର୍ଜମା କରି କିଛି ଫାଇଦା ନାହିଁ। କେବଳ ସିଟି ଅଛି ମାନେ ତାଙ୍କର ହିଷ୍ଟ୍ରି ଦେଖାଯାଉ, ସେ କେଉଁ କ୍ୟାଟେଗୋରୀରେ ଥିଲେ 97ରେ। ଯଦି 97ରେ ସେ କ୍ୟାଟେଗୋରୀ 1 ତ ନିଶ୍ଚିତ ଥିବେ, କ୍ୟାଟେଗୋରୀ 2କୁ ଆସିଲେ କେମିତି? ତାଙ୍କ ଅପସନ୍ ଫର୍ମଟା କାହିଁ? ଯଦି ତାଙ୍କୁ ସେମିତି ଅଣାଯାଇଛି, ତାହେଲେ ତାଙ୍କୁ ଆଣିଛି କିଏ? ସେ ଲୋକ ବିରୁଦ୍ଧରେ ଆଗ ଏଫଆଇଆର୍ ଦିଆଯାଉ। ଆରେ ଭାଇ, ସିଟି ଯୋଗ୍ୟତା ଅଛି ମାନେ ସେମାନେ 97 କ୍ୟାଡର ରୁଲ୍ ଅନୁସାରେ ଲେବୁଲ୍ 5ର କ୍ୟାଟେଗୋରୀ 1ରେ ଆସିବେ। ସେ ଯେତେ କ୍ୱାଲିଫିକେସନ୍ କରିଥାନ୍ତୁ, ସିଟି ଅଛି ମାନେ ସେମାନେ କ୍ୟାଟେଗୋରୀ 1। ଯେତେବେଳେ 19 କ୍ୟାଡର ରୁଲ୍ ଆସିଲା, ସେତେବେଳେ ବି ସେମାନେ ଲେବୁଲ୍ VA category 1ରେ ରହିବେ। କିନ୍ତୁ ସେମାନଙ୍କୁ ନେଲା କିଏ କ୍ୟାଟେଗୋରୀ 2କୁ? ପ୍ରଥମ କଥା, ଯଦି ସେମାନେ କ୍ୟାଟେଗୋରୀ 2କୁ ଯାଇଛନ୍ତି, ଅପସନ୍ ନେଇକି ଯାଇଛନ୍ତି ନା ନାହିଁ? ଯଦି ଅପସନ୍ ଫର୍ମ ସେମାନେ ଦେଇଛନ୍ତି, ତାହେଲେ ସେ ଅପସନ୍ ଫର୍ମକୁ ଆକ୍ସେପ୍ଟ କଲେ କେମିତି? ସେଇଟା ଡାଇରେକ୍ଟରଙ୍କୁ ଆଗ ପଚରାଯାଉ ଯେ ୱିଦାଉଟ୍ ଅପସନ୍ରେ ସେମାନେ ଆସିଲେ କ୍ୟାଟେଗୋରୀ 2କୁ କେମିତି, ଏବଂ ଅପସନ୍ ଫର୍ମ ଯଦି ଦେଇଛନ୍ତି, ତାହେଲେ OTET ବିନା ତାଙ୍କୁ ଆକ୍ସେପ୍ଟ କଲା କିଏ? ଏ ଦୁଇଟା କଥାରେ ହିଁ ଡାଇରେକ୍ଟର ନିଜେ ବଳି ପଡ଼ିଯିବ।